ନମସ୍କାର ଦର୍ଶକ ବନ୍ଧୁ, welcome to S Odia YouTube channel. ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଦୁଇଟି ରସୁଣ ସାହାଯ୍ୟରେ ଏମିତି ଏକ ଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣ ଭଲ ପାଉଥିବା ଝିଅ ବାପକୁ ନିଜର ବଶୀଭୂତ କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣମାନେ ସେ ଝିଅକୁ ନିଜର କରିପାରୁନାହାନ୍ତି, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏ ଛୋଟିଆ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବିଧିଟି କହିବା ପାଇଁ ଯାଉଛି, ସେଇ ବିଧିଟି କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଭଲ ପାଉଥିବା ଝିଅକୁ ଆପଣମାନେ ନିଜର କରିପାରିବେ। ସେଥିପାଇଁ ଆପଣମାନେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଠିକ୍ସେ ଦେଖନ୍ତୁ ଏବଂ ଏହି ବିଧିଟିକୁ ଠିକ୍ସେ କରନ୍ତୁ। ବିଧିଟିକୁ ଯଦି ଆପଣମାନେ ଠିକ୍ସେ କରିବେ, ତେବେ ଭଲ ପାଉଥିବା ଝିଅଟିକୁ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ନିଜର ବଶୀଭୂତ କରିପାରିବେ। ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେ ବିଧିଟି କ'ଣ ଏବଂ ଆପଣମାନେ ଏ ବିଧିଟିକୁ କିପରି କରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏ ବିଧିଟି କେବଳ ଶୁକ୍ରବାର ଦିନ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ କରିପାରିବେ ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଦୁଇଟି ରସୁଣର ଆବଶ୍ୟକ ପଡ଼ିବ ଏବଂ ଏଥିସହିତ ଆପଣମାନଙ୍କୁ ଦୁଇଟି ରସୁଣରେ ଆପଣଙ୍କ ନାମ, ଝିଅର ନାମ ଲେଖିବେ, ନାଲି ସୂତା, କଳା ମାର୍କର ଏବଂ ନାଲି ଚନ୍ଦନର ଆବଶ୍ୟକ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଦୁଇଟି ରସୁଣର ପାଖୁଡ଼ା ନିଅନ୍ତୁ ଏବଂ ପ୍ରଥମ ଆପଣଙ୍କର ନାମ ଏବଂ ଅନ୍ୟ ଏକ ରସୁଣର ପାଖୁଡ଼ାରେ ଭଲ ପାଉଥିବା ଝିଅର ନାମକୁ ଲେଖି ଦିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁପରି ଭାବେ ଲେଖିଛି, ଆପଣ ଠିକ୍ ଏହିପରି ଭାବେ ଆପଣଙ୍କର ନାମ ଏବଂ ଝିଅର ନାମ ଲେଖିଦେବେ। ତେବେ ଲେଖିସାରିବା ପରେ ମୁଁ ଯେଉଁପରି ଭାବେ ଆପଣଙ୍କ ନାମ ଉପରେ ଝିଅର ନାମ ଲେଖାଯାଇଥିବା ରସୁଣଟି ରଖିଲି, ଆପଣ ଠିକ୍ ଏହିପରି ଭାବେ ରଖିବେ। ଏବଂ ଆପଣମାନେ ଯେଉଁ ନାଲି ସୂତାଟି ନେଇଥିବେ, ମନେ ରଖନ୍ତୁ, ଯେଉଁ ନାଲି ସୂତାଟି ନେଇଥିବେ ସେହି ନାଲି ସୂତାରେ ଆପଣମାନେ କ'ଣ କରିବେ ନା, ସେଇ ରସୁଣ ଦୁଇଟିକୁ ଭଲ ଭାବରେ ବାନ୍ଧି ଦେବେ। ଦେଖନ୍ତୁ, ମୁଁ ଯେଉଁପରି ଭାବେ ନାଲି ସୂତାରେ ରସୁଣ ଦୁଇଟିକୁ ଭଲ ଭାବରେ ବାନ୍ଧୁଛି, ଆପଣ ଠିକ୍ ଏହିପରି ଭାବେ ନାଲି ସୂତାରେ ରସୁଣ ଦୁଇଟିକୁ ଭଲ ଭାବରେ ବାନ୍ଧି ଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ କ'ଣ କରିବେ ନା, ସେଇ ରସୁଣ ଦୁଇଟିରେ ଆପଣ ଯେଉଁ ନାଲି ଚନ୍ଦନ ନେଇଥିବେ, ସେଇ ନାଲି ଚନ୍ଦନ ସାହାଯ୍ୟରେ ରସୁଣ ଦୁଇଟିକୁ ଭଲ ଭାବରେ ଲାଲ କରିଦେବେ। ପ୍ରିୟ ଭକ୍ତଗଣ, ରସୁଣଟିକୁ ଭଲ ଭାବରେ ଲାଲ କରିଦେବେ ନାଲି ଚନ୍ଦନ ସାହାଯ୍ୟରେ ଏବଂ ଏହାପରେ ଆପଣମାନେ ଏହି ରସୁଣଟିକୁ ନିଜର ଡାହାଣ ହାତରେ ଧରିବେ ଏବଂ ଏହି ମନ୍ତ୍ରଟିକୁ 1051 ଥର ଉଚ୍ଚାରଣ କରିବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓಂ ହ୍ଲିଂ କ୍ଲିଂ ଶ୍ଲିଂ ଅମୁକ ଆକର୍ଷଣ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଅମୁକ ଜାଗାରେ ଝିଅର ନାମ ନେବେ ଏବଂ ଏହି ମନ୍ତ୍ରଟିକୁ 1051 ଥର ଉଚ୍ଚାରଣ କରିଦେବେ। ଏବଂ ଆପଣମାନେ ମନ୍ତ୍ରଟିକୁ 1051 ଥର ଉଚ୍ଚାରଣ କରିସାରିବା ପରେ ଆପଣ ସେହି ଜାଗାରୁ ଉଠି ଆସିବେ ଏବଂ ଘର ପାଖରେ ଥିବା ଓସ୍ତ ଗଛ ପାଖକୁ ଯିବେ। ଓସ୍ତ ଗଛରେ ଏକ କଣ୍ଟା ପିଟି ଏହି ରସୁଣଟିକୁ ବାନ୍ଧିଦେବେ। ପ୍ରିୟ ଭକ୍ତଗଣ, ମନେ ରଖିବେ, ଏହି ବିଧିଟି କରିବା ସମୟରେ ଏବଂ ରସୁଣଟିକୁ ଓସ୍ତ ଗଛରେ ବାନ୍ଧିବା ସମୟରେ ଆପଣଙ୍କୁ ଯେପରି କେହି ନ ଦେଖନ୍ତି ଏବଂ ଏହି ବିଧିଟି କରୁଛନ୍ତି ବୋଲି ଆପଣଙ୍କ ବିଷୟରେ ଯେଉଁପରି ଭାବେ କେହି ନ ଜାଣନ୍ତି। ତ ପ୍ରିୟ ଭକ୍ତଗଣ, ଆପଣମାନେ ଏତିକି ମାତ୍ର କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ 4ରୁ 5 ଘଣ୍ଟା ମଧ୍ୟରେ ଭଲ ପାଉଥିବା ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ, ଆପଣଙ୍କର ପ୍ରତ୍ୟେକ କଥା ମାନିବାକୁ ସେ ଝିଅ ସମ୍ପୂର୍ଣ୍ଣ ରୂପେ ରାଜି ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଆଶା କରି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ପ୍ରିୟ ଭକ୍ତଗଣ, ରହିଲୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।